ଆରେ ଉଭୟ ଦଳ ଆଗ ମୁହଁ ଖୋଲିଲ। ବିଜେଡ଼ି ତମେ ଖୋଲ, ବିଜେପି ତମେ ଖୋଲ। ଆରେ ତମ ଦି ଦଳ ଯାକ ପୋଲ, ତମେ କ'ଣ ଖୋଲିବ? କାହାର କ'ଣ ଖୋଲିବ? ଯେଉଁ ତିନିଟା ରତ୍ନ ଯାହା ହଜିଛି ତାକୁ ଆଗ ଦିଅ, ତାକୁ ଆଗ ଦିଅ। ମୋହନ ମାଝୀ, ତମର କାପାସିଟି ନାହିଁ ବାହାର କରିବା। ମୁଁ ବାରମ୍ବାର କହିଛି, ନରେନ୍ଦ୍ର ମୋଦି ତମେ ସିବିଆଇ ଇନକ୍ୱାରି କର। ତିନିଟା ରତ୍ନ ଯାଇଛି, ମୂଲ୍ୟବାନ ରତ୍ନ, ତାର ପତା ନାହିଁ। ତେମେ କ'ଣ କହୁଛ ଚାବି ହଜେଇ, ସେ କହୁଛି ମାଣ୍ଡି ତଳୁ ମିଳିଲା, ସେ କହୁଛି ତଳୁ ମିଳିଲା, ସେ କହୁଛି ଉପରୁ ମିଳିଲା। ଏ ଶୁଖିଲା ବିବୃତ୍ତି କାହିଁ ଦେଉଛ? ସବୁ ଜଗନ୍ନାଥଙ୍କୁ ନେଇ ଖେଳୁଛ। ବିଶ୍ୱର ଦେବତା ସେ, ଜଗତର ଦେବତା, ତାକୁ ନେଇ ଖେଳୁଛ। ସଫା କରିଦେବ ସେ, ସଫା କରିଦେବ ସେଇ ଜଗନ୍ନାଥ। ତା ଚାବିକି ନେଇ ଯେଉଁ ପ୍ରହସନ କରୁଛ, ସେ କହୁଛି ମୁଁ ଖୋଲିଦେବି, ସେ କହୁଛି ମେଲେଇ ଦେବି, ସେ କହୁଛି ମୁଜିଦେବି।
ଏଥିରେ କୋଉ କୋଉ
ଆଏ କିଏ କିଏ କ'ଣ କରିଛ? ଦଳେ କହିଲ ଚାବି ମିଳିଗଲା ମାଣ୍ଡି ତଳୁ, ଦଳେ କହିଲ ଚାବି ଥିଲା, ଦଳେ କହିଲେଣି, ଏଇନା କହିଲେଣି ମନ୍ତ୍ରୀ ସହ ଯେ ଡୁପ୍ଲିକେଟ୍ ଚାବି ତିଆରି ହେଇଛି, ତାମାନେ ତାଲା ଭଙ୍ଗା ହେଇଛି, ତାମାନେ ବହୁତ ରତ୍ନ ବୋଧେ ହଡ଼ପ ହେଇଯାଇଛି। କପିଳେନ୍ଦ୍ର ଦେବ ଜିତିକିରି ଦକ୍ଷିଣ ଭାରତ ହୀରା ନୀଳା ମୋତି ମାଣିକ ସୁନା ରୂପା ସବୁ ଆଣି ଥୋଇଥିଲେ, ତେବେ ତାକୁ ଖାଇଗଲ। ତିନିଟା ଯେଉଁ ରତ୍ନ ମିସ୍ ହେଇଛି ତାକୁ ବାହାର କର ଆଗ ମୋହନ ମାଝୀ।
ଦାୟୀ କିଏ?
ତମେ ହବା ଲୋକ ନୁହଁ।
ବିଜେପି ତ କହୁଥିଲା ପାଣ୍ଡିଆନ ନେଇଯାଇଛି।
ତମେ ନୁହଁ ହବା ଲୋକ। ତମକୁ ଜଗନ୍ନାଥ ବସେଇ ଦେଲେ କିଛି କାମ କରିବା ପାଇଁ, ଜଗତନାଥ ବସେଇ ଦେଲେ ମୁଖ୍ୟମନ୍ତ୍ରୀ ହିସାବରେ। ବାହାର କର ସେ ତିନିଟା ରତ୍ନ କୋଉଠି ଅଛି। ତମେ ଯଦି ନ ପାରୁଛ ସିବିଆଇ ଲେଖ। ନରେନ୍ଦ୍ର ମୋଦି ସିବିଆଇ ଇନକ୍ୱାରି କର, ତମେ ନିଜେ ମରିଯିବ, ସଫା ହେଇଯିବ। ଏ ଜଗନ୍ନାଥଙ୍କ ରତ୍ନ କାହା ଦୟାର ନୁହଁ, କପିଳେନ୍ଦ୍ର ଦେବ ଦେଇଥିଲେ। ସେ ମୂଲ୍ୟବାନ ରତ୍ନ ବାହାର କର, ଯଦି ନ ପାରୁଛ ସିବିଆଇ ଇନକ୍ୱାରି କର, ତାହେଲେ ତଥ୍ୟ ଆସିବ, ଲୋକେ ଜାଣିବେ ଜଗତର ନାଥ ଜଗତ ନାଥଙ୍କର ସମ୍ପତ୍ତି ସେମିତି ରହିଛି, ରତ୍ନ ରହିଛି। ତୁରନ୍ତ ସିବିଆଇ ଇନକ୍ୱାରି କରି ବାହାର କର, ତାହେଲେ ଭଲ ହବ।
ଚାବି କିଏ ନେଇଯାଇଥିଲା?
କେହି ନେଇନାହାନ୍ତି, ଖାଲି ନିଜେ
ନେଇଯାଇଛି ଚାବି, ପାଣ୍ଡିଆନ ନେଇଯାଇଛି।
ସେ କହୁଛି ପାଣ୍ଡିଆନ ନେଇଯାଇଛି, ଇଏ କହୁଛି ଡୁପ୍ଲିକେଟ୍ କରିଛି, ସେ କହୁଛି ମାଣ୍ଡି ତଳୁ ମାରୁଛନ୍ତି, ଇଏ କହୁଛି ଡୁପ୍ଲିକେଟ୍ ତାଲା ଭାଙ୍ଗି କରାହେଇଛି। ଏ ପ୍ରହସନ ଚଲେଇଛ।
ସତ ତାହେଲେ କୋଉଟା?
କେଉଁ ଏମାନଙ୍କ କଥା କିଛି ଖାପ ଖାଉନି। ଏ ଉଭୟ ଦଳ ପୋଲ ମେଲା, ଉଭୟ ଦଳ ମେଲା, ବିଜେଡ଼ି ବିଜେପି।
ଡୁପ୍ଲିକେଟ୍
ପ୍ରଥମ
ଏଇ କଂଗ୍ରେସ ଆସିବ, ମୁଜିବ, ବାହାର କରିବ କିଏ ଜଗନ୍ନାଥଙ୍କ ସମ୍ପତ୍ତି ଲୁଟ୍ କରିଛ, କିଏ ମାନେ ତିନିଟା ଯେଉଁ ମୂଲ୍ୟବାନ ସମ୍ପତ୍ତି ନେଇଛ ରତ୍ନ, ମନକୁ ବାହାର କରିବ କଂଗ୍ରେସ। ସମୟକୁ ଅପେକ୍ଷା କର।
କମେଡିଆନ ହରି ଯେତେବେଳେ ବିଜେପିରେ ମିଶିଲେ ସେତେବେଳେ କହୁଥିଲେ ଯେ ପାଣ୍ଡିଆନ ନେଇଯାଇଛନ୍ତି ଚାବି।
ହରି କିଏ, ପାଣ୍ଡିଆନ କିଏ, ନବା କିଏ, ଦବା କିଏ, ଏଗୁଡ଼ାକ ପବନର ଯାହାକୁ କହୁଛେ ତୁଳା ଉଡ଼େନି କି, ଉଡ଼ିଯାଏ ଟିକେ ପବନ ହେଲେ ତୁଳା, ଇଏ ତୁଳା, ଏଗୁଡ଼ାକ ହିସାବ କିଏ ନେବ?
ଫିଲ୍ମ ଷ୍ଟାର କମେଡିଆନ ଏମିତି କାହିଁ କହୁଥିଲା?
ଏ ସେ କ'ଣ କହିବେ, ସେ କ'ଣ ଏ ବିଷୟରେ କହିବେ, ରତ୍ନ ବିଷୟରେ?
ବିଜେପି କହୁଥିଲା ରତ୍ନ ସୁରକ୍ଷିତ ଅଛି, କିନ୍ତୁ ବର୍ତ୍ତମାନ କହୁଛି ଯେ ରତ୍ନ ହଜି ଯାଇଛି।
ବିଜେପି ନିଜେ ନେଇଯାଇଛି ବୋଧେ। ତମେ ତ କହୁଥିଲ ରଖିଛି, ସଞ୍ଚିତ ରହିଛି, ସେମିତି ରହିଛି, ଫେର କହିଲାଣି ନେଇଗଲାଣି, ତାମାନେ ତମେ ନେଇଗଲାଣି। ତେଣୁକୁ ୟାର ଗୋଟେ ସିବିଆଇ ଇନକ୍ୱାରି ହେବା ଦରକାର, ହାଇ ଷ୍ଟାଣ୍ଡାର୍ଡ଼ର ସିବିଆଇ ଇନକ୍ୱାରି ହେବା ଦରକାର। ନହେଲେ ସୁପ୍ରିମକୋର୍ଟର ଜଣେ ଜଜ୍ ଇନକ୍ୱାରି କମିଟିର ଚେୟାରମ୍ୟାନ୍ ହେବା ଦରକାର, ଇନକ୍ୱାରି ହେବା ଦରକାର। ଯେ ମୂଲ୍ୟବାନ ରତ୍ନ ନେଇଛି ଧରା ହେବା ଦରକାର, ଜଗନ୍ନାଥଙ୍କର ସମ୍ପତ୍ତି ଫେରି ଆସିବା ଦରକାର।
ଆଇନ ମନ୍ତ୍ରୀ କହିଲେ ବିଜେଡି ଲୋକ ନେଇଛନ୍ତି, ଛାଲ ଛଡ଼େଇ ଦେବୁ।
ସେ ଛାଲ ଛଡ଼ାନ୍ତୁ, ଚୋପା ଛଡ଼ାନ୍ତୁ, ନହେଲେ ତାଙ୍କ ପେଟ ଛଡ଼ାନ୍ତୁ, ନହେଲେ ପୁଟି ଛଡ଼ାନ୍ତୁ, ବାହାର କରନ୍ତୁ ଯଦି ଶକ୍ତି ଅଛି।
ଗୋଟେ ସାମାଜିକ ଗଣମାଧ୍ୟମ ପୋଷ୍ଟକୁ ନେଇକରି କାଲି ଆଇନ ମନ୍ତ୍ରୀ କହିଲେ ଯେ ବିଜେଡ଼ିକୁ ତମେ ଗୋଟେ ଦିନରେ ତାଙ୍କର ଏସବୁ ଛଡ଼େଇ ଦେବୁ, ହଁ, ଆଉ ସେମାନଙ୍କୁ ପକ୍ଷାଘାତ
ଆଏ ଏଭଳିଆ
ପାଇଲ୍ସ ହେଇଛି।
ଆଏ ବିଜେପିର ଯେଉଁ ନେତା ଗୁଡ଼ା ବିବୃତି ଦଉନ, ଏଗୁଡ଼ା ପାଣିର ଗାର ଜୀବନରେ କରିଥିଲେ।
ଏଇଟା ଖାଲି ବିଜେପି ଏମପି ମନ୍ତ୍ରୀ କୋରେଇ ଯାଉଛନ୍ତି। କୋଉଠି ପଥର ଖଣି ଖାଇଗଲେଣି, କୋଉଠି ମୋରମ ଖଣି ଖାଇଗଲେଣି, କୋଉଠି ଜଙ୍ଗଲ ଖାଇଗଲେଣି, କୋଉଠି ବାଲି ଖାଇଗଲେଣି, କୋଉଠି କଙ୍ଗଡ଼ା ପଥର ଖାଇଗଲାଣି, କୋଉଠି ଚିପ୍ସ ପଥର ଖାଇଗଲାଣି। ଖାଲି ଲୁଟ ଏଇନା ଚାଲିଛି। ଏଗୁଡ଼ାକ ହାଁ ହେଇଥିଲେ, କେବେ ଶାସନ ନଥିଲେ, ଏଇନା ଶାସନ ଆସିଛନ୍ତି, ଖାଲି ରାମ୍ପିଆରେ ବସିଛନ୍ତି। ତେଣୁ ସେଇ ଜଗନ୍ନାଥ ମୋହନ ମାଝୀ ତମକୁ ବସେଇଥିଲେ, ସେ ତମେ ଅପାରଗ ହେଇଗଲ। ନରେନ୍ଦ୍ର ମୋଦି ତମେ ଆହୁରି ଅପାରଗ। ତା ସମ୍ପତ୍ତି ଲୁଟ ହେଇଛି। ଅଳ୍ପ ଦିନ ଭିତରେ ନରେନ୍ଦ୍ର ମୋଦି ଯିବ, ମୋହନ ମାଝୀ ଯିବ, ବେଡ଼ିଙ୍ଗି ବାନ୍ଧିକି ସମୟକୁ ଅପେକ୍ଷା।
ଆଇନ ମନ୍ତ୍ରୀ କହୁଛନ୍ତି ବିଜେଡିରେ ସବୁ ପାରାଲିସିସ୍ ହେଇଯିବ ଆମେ ଯଦି ଖୋଲିବୁ।
ଦେଖାଯାଉ, ଖୋଲନ୍ତୁ। ସେ କାହାକୁ କେତେ ପାରାଲିସ୍ କରୁଛନ୍ତି କରନ୍ତୁ, ଆମେ ଜାଣିବୁ ଯେ ଏଇ ପାରାଲିସ୍ ହେଇଗଲେ ଆଙ୍କ ବଳରେ, ଆଙ୍କ ଶକ୍ତିରେ। ବିଲକୁଲ ଜିଆନାଳ ସରକାର ତମର। ହାଡ଼ ନାହିଁ, ପୂଜ ନାହିଁ, ମାଂସ ନାହିଁ, ରକ୍ତ ନାହିଁ। ମୋହନ ସରକାର ଜିଆନାଳ ସରକାର, ସେ ଅପାରଗ ସରକାର।